ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆଜି ଆମ ଛାତ ଉପରେ କ'ଣ କରୁଛି। ମୋ ଯା ଯାଇଛି ଛାତ ଉପରକୁ, ଚାଲନ୍ତୁ ଆପଣମାନେ ଦେଖିବେ। ଛୋଟ ଛୋଟ ଗଛ ଲଗାଇଛି, କିଛି ଅଳ୍ପ ଗଛ ଲଗାଇଛି। ଆମର ତ ବେଶୀ ଜାଗା ବାଡ଼ି ନାହିଁ। ଛାତ ଉପରେ କିଛି କୁଣ୍ଡରେ ଗଛ ଲଗାଇଛି। ଚାଲନ୍ତୁ ଆପଣମାନେ ଦେଖିବେ ମୋ ଯା କ'ଣ କରୁଛି। ସକାଳର ଭ୍ୟୁ ଆମ ଛାତ ଉପରର। ମୋ ଯା ଗଛରେ ପାଣି ଦେଉଛି ସକାଳୁ ଗାଧେଇବା ଆଗରୁ। ଅଳ୍ପ ଅଳ୍ପ ଗଛ ଲଗା ହେଇଛି ଆମର, ବେଶୀ କିଛି ଗଛ ନାହିଁ। ଏଇଠି ରୁମା ହେଇଛି, ଦେଖନ୍ତୁ, ଟିକେ ଟିକେ ରୁମା ଆମର। ବାଇଗଣ ଗଛ। କାହା ଛାତ ଉପରେ କୋଳି ଗଛ ଅଛି, ଆପଣମାନେ କମେଣ୍ଟରେ ଜଣେଇବେ ନିହାତି। ଇଏ ରୁମା ଗଛ। ହାଇ ଟିକେ କରିଦେ। ବ୍ରଶ କରି କରି ଦେଖନ୍ତୁ କେମିତି ଲଗାଉଛି, ପାଣି ଦଉଛି ଗଛରେ। ଏଇଠି ଅଛି ଆଲଭେରା ଗଛ ଅଛି। ଯାହାର ଆଲଭେରା ଗଛ ଦରକାର, ଆପଣମାନେ ନିହାତି ଜଣେଇବେ କମେଣ୍ଟରେ। ଏଠି ଧନିଆ ପତ୍ର ଗଛ, ବାଇଗଣ ଗଛ, ଗେଣ୍ଡୁ ଗଛ, ମୂଳା ଗଛ ଏମିତି ଆପଣମାନେ ଲଗାନ୍ତି କି? ଦେଖନ୍ତୁ ମୋ ଯା କେମିତି ଲଗେଇଛି, ପୁରା ଭର୍ତ୍ତି କରିଦେଇଛି। ଏମିତିରେ ମୂଳା ହବ? କେବେ ବି ସମ୍ଭବ ନାହିଁ। ଲଙ୍କା ଗଛ ଏମିତି ଲଗାନ୍ତି? ଦେଖନ୍ତୁ ମୋ ଯା କେମିତି ଲଗେଇଛି। ଏଇଟା କି ଗଛ ମୁଁ ବି ଜାଣିନି ଏଇଟା, କିନ୍ତୁ କିଣିକି ଲଗା ହେଇଛି ଏ ଗଛଟି। ଏଠି ବି ଆଲଭେରା ଗଛ ଅଛି, ଏଠି ବି ଆଲଭେରା। ଆଉ କାହା ଛାତ ଉପରେ ଡାଳିମ୍ବ ଗଛ ଲଗାଇଛି, ସେଟା ବି ଜଣେଇବେ, ନିହାତି ଜଣେଇବେ। ଏମିତି କୋଳି ଗଛ, ଡାଳିମ୍ବ ଗଛ ଛାତ ଉପରେ ଲଗାଯାଏ କି? ଧନିଆ ପତ୍ର ଦେଖନ୍ତୁ। ମୋ ଯା ବହୁତ ପରିଶ୍ରମ କରୁଛି। ସିଏ ବିକି ବୁକାକି ପନିପରିବା କହୁଛି ମୁଁ ଘର ଦ୍ୱାର ବନେଇବି, କିନ୍ତୁ ପାରୁନି, ସଂଘର୍ଷ ଲଢ଼ି ପାରୁନି। ସେ କ'ଣ କରିବା? ହବ ହବ, ଧୀରେ ଧୀରେ ଚେଷ୍ଟା କର। ଇଆଡ଼େ ଟିକେ ଅନାଅ। ଏମିତି ଲାଜେଇଲେ ହବ ନା? ଏମିତି ଲାଜ କଲେ ହବ? ଦେଖନ୍ତୁ କେତେ ପରିଶ୍ରମ କରୁଛି ବିଚରା। ଫଳ କରିଛି, ଲଙ୍ଗଳ ଫଙ୍ଗଳ। ଏବେ ଗାଧେଇ ସାରି ଠାକୁର ପୂଜା ସାରିଲିନି। ଏବେ ତଳକୁ ଯିବା, କ'ଣ ହେଉଛି ଦେଖିବା, ରୋଷେଇ କରିବା କ'ଣ। ଚାଲନ୍ତୁ। ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏବେ କୁନ୍ଦୁରି ଭଜା ଚାଲିଛି। ଦେଖ, ଆଳୁ କୁନ୍ଦୁରି ଭଜା। କୁନ୍ଦୁରି ଅଳ୍ପ ଟିକେ ଥିଲା ଯେହେତୁ ଆଳୁ କୁନ୍ଦୁରି ଭଜା। ତାପରେ ଆଳୁ ଛୁଇଁ, ଆଳୁ ପୋସ୍ତ ହେବ, ଶାଗ ହେବ। ଆଜି ବେଶୀ ରୋଷେଇ ହେଇପାରିବନି, କାରଣ ଘର କାମ ଚାଲିଛି ଯେହେତୁ, ଆଉ ଚାରିଆଡ଼େ ଅପରିଷ୍କାର ହେଇଛି। ତ ବାସ୍ ସେତିକି ହିଁ ରୋଷେଇ ଆଜି। ପ୍ରସ୍ତୁତି ଦେଖନ୍ତୁ, ଏ ପିଆଜ ପଡ଼ିଲା। ପିଆଜ ଟିକେ ହାଲକା ଭାଜି ହେଇଗଲେ ଏବେ ଜହ୍ନି, ଆଳୁ, ଛୁଇଁ ଟିକେ ଭଜା ଯିବ। ଭାଜି ହେଇସାରିଲେ, ପାଣି ମରି ସାରିଲା ତାପରେ ଟିକେ ପୋସ୍ତ ପଡ଼ିବ। ହେଲା ଆଳୁ ଜହ୍ନି ପୋସ୍ତ। ଆପଣମାନେ କେମିତି ରେସିପି କରନ୍ତି, ଆମକୁ ଟିକେ କମେଣ୍ଟରେ ଜଣେଇବେ ନିହାତି। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତାହା ବି ନିହାତି ମୋତେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଯା କ'ଣ କରୁଛି ବର୍ତ୍ତମାନ। ଆମର ତ ଘର କାମ ଚାଲିଛି, ଚାରିଆଡ଼େ ପୁରା ଅବସ୍ଥା ଖରାପ। ଘର କାମ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ମୋ ଯା ବି କ'ଣ କରୁଛି ଆପଣଙ୍କୁ ମୁଁ ଦେଖାଉଛି। ସେ ବର୍ତ୍ତମାନ ଶାଗ ଭାଜିବ, ଡାଲି ଛୁଙ୍କିବ। ଆଉ ରୋଷେଇ ତ ଆଜି ଅଳ୍ପ, ଆମ ଘର ଚାରିଆଡ଼େ ଅପରିଷ୍କାର ଯେହେତୁ। ଆଉ ଆମ ଘର ଚାରିଆଡ଼େ ଅପରିଷ୍କାର। ଏଠି ପିଆଜ କେମିତି ଗଦା ହେଇଛି, ଗଜା ହେଇଗଲାନି ପିଆଜ। ହେଲେ ବି କହୁଛି ପିଆଜ ଗୁରା ଆହୁରି ଆଣିବା, ଆଳୁ ଗୁରା ଆଣିବା, ଅଣାଯିବ। ଆଉ ଆମର ଯେହେତୁ ଯାତ୍ରା ଆସିଲାନି, ଚନ୍ଦନ ଯାତ୍ରା, ସବୁ ଚାରିଆଡ଼େ ଅପରିଷ୍କାର। ଇଏ ବସିଛି ଏଠି, ଡାଲି ଛୁଙ୍କାଯିବ, ଆଳୁ ଚଟଣି ହେବ। ଘର ଟାଇଲ୍ସ ଲାଗୁଛି ଯେହେତୁ ଇଏ ଘର ହେଉଛି 40 ବର୍ଷ ତଳର ପ୍ରାୟ ବୋଧେ ହେବ। ମୋ ଶାଶୁ ବାହା ହେଇକି ଆସିଥିଲେ ଏଇ ଘରକୁ, ତ ରିପେୟାରିଂ ହେଉଛି, ଟାଇଲ୍ସ ଲାଗୁଛି ଘରେ। ଏଇଟା ଟାଇଲ୍ ଘର ଥିଲା, ବର୍ତ୍ତମାନ ଯେଉଁ ଆଜବେଷ୍ଟର, ଯେଉଁ ଟିଣର ଆଲୁମିନିୟମର ଆସେ, ତାହା ଲଗା ହେଇଛି, ଟାଇଲ୍ସ ଲାଗୁଛି ବର୍ତ୍ତମାନ। ସବୁ ଚାରିଆଡ଼େ ଏମିତି। ଆମ ରୋଷେଇ ଘରେ ବି ଟାଇଲ୍ସ ଲାଗୁଛି, ଚାଲନ୍ତୁ ଦେଖିବେ। ଟାଇଲ୍ସ ଲାଗୁଛି।
ମୁଁ ଗତକାଲି ଆସିଥିଲି ଆମ ଗାଁକୁ, ତ ବର୍ତ୍ତମାନ ଆଜି ମୁଁ ଯାଉଛି ପୁଣି ମୋ ପିଲାମାନଙ୍କ ପାଖକୁ। ଆଉ ମୁଁ ପହଞ୍ଚିକି ଆପଣଙ୍କୁ ସେଠି ଦେଖାଉଛି ମୋ ପିଲାମାନେ କ'ଣ କରୁଛନ୍ତି, କ'ଣ ନାହିଁ, କେତେ ଦୁଃଖରେ ଅଛନ୍ତି। ତ ଚାଲନ୍ତୁ, ପହଞ୍ଚିଲେ ସେଠି କଥା ହେବା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ମୋ ଛୁଆମାନଙ୍କ ପାଖକୁ। ତ ଚାଲନ୍ତୁ, ସେଠି ଗଲେ ଦେଖାହେବ ଆଉ ଛୁଆମାନେ କ'ଣ କରୁଛନ୍ତି, କ'ଣ ନାହିଁ, ଛୁଆମାନେ କେତେ ଦୁଃଖରେ ଅଛନ୍ତି। ଚାଲନ୍ତୁ। ମୁଁ ଆସି ଘରେ ପହଞ୍ଚିଗଲି। ତାପରେ ଛୁଆମାନେ ତ ଆସିଲା ବେଳେ ଦେଖୁଛି ଶୋଇ ପଡ଼ୁଛନ୍ତି। ଏଇଠି ଆଜିର ବ୍ଲଗ୍ ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଏଇଠି ରହୁଛି, ଦେଖାହେବ ପୁଣି ଆସନ୍ତା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।